ଆଜି ସକାଳୁ ସାରା ଗଞ୍ଜାମବାସୀ ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ ଏ ଲକଡାଉନ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ଏ ଯେଉଁ ଲକଡାଉନ କରିବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ। ଆଜି ଦେଖୁଥିବେ ବ୍ରହ୍ମପୁର ସହରରେ ଗୋଟିଏ ପଟେ ଜନତା କର୍ଫ୍ୟୁରେ ସମସ୍ତେ ସାମିଲ ହୋଇଛନ୍ତି, ଘରୁ କେହି ବି ବାହାରି ନାହାନ୍ତି। ଅନ୍ୟପଟେ ବାହାରୁ ଅନେକ ଦାଦନ ଶ୍ରମିକ ବ୍ରହ୍ମପୁର ଆସି ପହଞ୍ଚନ୍ତି, ନିଜ ନିଜ ଗାଁକୁ ଯିବା ପାଇଁ ପହଞ୍ଚନ୍ତି। ଏଥିପାଇଁ ମଧ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ଏକ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ଯେଉଁମାନେ କେଉଁ ଅଞ୍ଚଳରୁ ଆସିଲେ ସେମାନେ କେଉଁ ଅଞ୍ଚଳକୁ ଯିବେ ତାହାକୁ ମଧ୍ୟ ସେମାନେ ନଜର ରଖାହେଉଛି, ସେ ତାହା ମଧ୍ୟ ପଞ୍ଜୀକରଣ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଏଇ ଯେଉଁ ଲକଡାଉନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଲକଡାଉନ ପାଇଁ ଗୋଟିଏ ରହିଥିଲା, ଯେଉଁମାନେ ବାହାରୁ ରହିଛନ୍ତି ସେମାନେ ବାହାରୁ ଫେରିବା ପରେ ସେମାନଙ୍କୁ ଜଣାପଡ଼ିବ କେଉଁମାନେ ରହିଛନ୍ତି, କେଉଁମାନେ ଏଠୁ ଗଲା ପରେ ସେମାନଙ୍କ ପୁଣି ଥରେ ଆଉ ଥରେ ଚିକିତ୍ସା ମଧ୍ୟ କରାଯିବ। ଦେଖୁଥିବେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଆସି ଏଠାରେ ପହଞ୍ଚନ୍ତି, ନିଜ ନିଜ ଗାଁକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ଏମାନେ ସବୁ କେମିତି ଆସୁଛନ୍ତି, କୋଉଠୁ କ'ଣ?
ସେ ଇଏ ସକାଳେ 7ଟା ପୂର୍ବରୁ, କର୍ଫ୍ୟୁ ଲାଗିବା ପୂର୍ବରୁ ଆସିଛନ୍ତି ସବୁ ଲୋକ। ତ ତାଙ୍କୁ ଟିକେ ପ୍ରିଲିମିନାରୀ ଚେକଅପ୍ କରିକି ଆମର ମୋବାଇଲ ଅର୍ବାନ ହେଲ୍ଥ ୟୁନିଟ୍ରେ ଆମେ ତାଙ୍କୁ ତାଙ୍କର ଗାଁ ଗହଳିରେ ଛାଡ଼ିବୁ। ତାଙ୍କର ରେଜିଷ୍ଟ୍ରେସନ କରାଯାଇଛି, ଯେହେତୁ ଆମେ 14 ଡେଜ୍ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ। ଧନ୍ୟବାଦ।
କେତେ ଲୋକ ଆସିଥିବେ?
ପାଖାପାଖି 250 ଟୁ 300 ଲୋକ ଆସିଛନ୍ତି।
କହିବା କି ଯୋଉ ଲକଡାଉନ ଯୋଉଟା କରାଯାଇଛି, ଏହା ଦ୍ୱାରା ଗୋଟେ ସଫଳ ମିଳିଲା ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଜାଣିବା ପାଇଁ?
ହଁ, ବହୁତ ବହୁତ ସଫଳତା ହେଲା। ଆପଣ ଦେଖନ୍ତୁ, ଏବେ ସମସ୍ତଙ୍କ ରେଜିଷ୍ଟ୍ରେସନ ହଉଛି, ସମସ୍ତଙ୍କର ମୋବାଇଲ ନମ୍ବର ନିଆଯାଉଛି, ଆଡ୍ରେସ ନିଆଯାଉଛି। ଏ ପୁରା 15 ଡେଜ୍ ଆମେ ତାଙ୍କୁ ଟ୍ୟାଗ କରିକି ଆମେ ଆଇସୋଲେସନ ତାଙ୍କର ଟ୍ରାକ୍ କରିପାରିବୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ରାଜ୍ୟ ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଇଥିଲେ, ଲକଡାଉନର ଯେଉଁ ପଦକ୍ଷେପ ନେଇଥିଲେ, ଏହା ଗୋଟିଏ ପ୍ରକାର ସଫଳ ହେଇଛି। ବହୁ ଲୋକ ଯେଉଁମାନେ ବାହାରେ ରହିଥିଲେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନଙ୍କ ମଧ୍ୟ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯିବ, ଔଷଧ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନଙ୍କୁ 15 ଦିନ କଡ଼ା ନଜରରେ ମଧ୍ୟ ରଖାଯିବ। ଗୋଟିଏ କଥା ଦେଖନ୍ତୁ, ଏହା ଦ୍ୱାରା ଯେଉଁମାନେ ଅନେକ ମଧ୍ୟ ଦାଦନ ଶ୍ରମିକ ବାହାରେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଫେରିବେ। ଫେରିବା ପରେ ସେମାନଙ୍କ ମଧ୍ୟ ଜଣାପଡ଼ିବ କେଉଁମାନେ ଫେରୁଛନ୍ତି, କ'ଣ ରହିଛି, ସେମାନଙ୍କୁ ବି ନଜର ମଧ୍ୟ ରଖାଯାଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।